ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତୁ ବିଲୀନ ଏ ମହିମଣ୍ଡଳୀ, ଭୂମିକମ୍ପ ହେଇଯାଉ ଧରଣୀ ବକ୍ଷରେ, ମାତି ଯାଉ ରତ୍ନ ଗର୍ଭ ଯେ ଲଙ୍ଘିତାର କୂଳ, ଜଳି ଯାଉ ପ୍ରଚଣ୍ଡ ଅନଳ ଯେ ଧ୍ରୁବଲୋକ ଯାଏ, ତଥାପି ଏ କଂସର ଏକ ଜିତ୍ କଳେ ବଳେ ଅବା କୌଶଳ ନିଧନ କରିବି ମୁହିଁ ନନ୍ଦର ନନ୍ଦନ। ଆଜି ମଥୁରାଗଡ଼ର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପୀଠରୁ ଆମେ ଆସିଲୁ ଶୋଭାଯାତ୍ରାରେ ଏବଂ ଏଇ ସ୍ଥାନରେ ଆମେ ଆଜି ଶୁଭସ୍ତମ୍ଭ ସ୍ଥାପନ କରିଅଛୁ, ଯାହାକି ଯାତ୍ରାର ମଙ୍ଗଳ ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ ଭବିଷ୍ୟତ କାମନା କରି ରାଜପୁରୋହିତ ତାଙ୍କର ମନ୍ତ୍ରପାଠ ସହିତ ଉପସ୍ଥିତ ଥିଲେ ଜିଲ୍ଲାପାଳ, ଏସ୍ପି ମହାଶୟ, ଏଡିଏମ୍ ମହାଶୟ, ତାଙ୍କ ସହିତ ସମ୍ପାଦକ ମହାଶୟ, ଯାତ୍ରାର ସମସ୍ତେ ଉପସ୍ଥିତ ଥିଲେ। ବହୁତ ସୁନ୍ଦର ହେଲା। ମୋର ଗୋଟେ ନୂତନ ନୂଆ ଅନୁଭୂତି ଆସିଲା ୟାର, ଯଦ୍ୱାରା କି ଆଜି ସସମ୍ମାନେ ମୋତେ ସମସ୍ତଙ୍କର ସମ୍ମୁଖରେ, ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତା ସମ୍ମୁଖରେ ମୋତେ ବରଣ କରିଛନ୍ତି କଂସ ଭୂମିକା ନିଭାଇବା ପାଇଁ 78ତମ ଧନୁଯାତ୍ରା ମହୋତ୍ସବରେ।